ଆସନ୍ତୁ, ଆଜି ଆମେ ବୁଲାଇ ନେବୁ ଗୁଲୁମୀ ଜଳପ୍ରପାତ। ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ହେଉଛି କୋରାପୁଟ। ଏହି ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି ଜିଲ୍ଲାର ବିଭିନ୍ନ ବ୍ଲକରେ ଥିବା ଜଳପ୍ରପାତ, ପର୍ଯ୍ୟଟନସ୍ଥଳୀ ଏବଂ ଘଞ୍ଚ ଜଙ୍ଗଲ। ଏମିତି ଏକ ସୁନ୍ଦର ପର୍ଯ୍ୟଟନସ୍ଥଳୀ ହେଉଛି ଗୁଲୁମୀ ଜଳପ୍ରପାତ। ଓଡ଼ିଶା ସୀମାନ୍ତ କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଅନ୍ତର୍ଗତ ସତର୍ଲା ପଞ୍ଚାୟତରେ ଗୁଲୁମୀ ଜଳପ୍ରପାତ ଅବସ୍ଥିତ, ଯାହା କୋଟପାଡ଼ ବ୍ଲକ ସଦର ମହକୁମାଠାରୁ ଦୂରତା ମାତ୍ର 30 କିଲୋମିଟର ଓ ଛତିଶଗଡ଼ ସୀମାନ୍ତଠାରୁ ମାତ୍ର 20 କିଲୋମିଟର ଦୂରତାରେ ରହିଛି। ସୁନ୍ଦର ପ୍ରାକୃତିକ ପରିବେଶ, ଘଞ୍ଚ ଜଙ୍ଗଲ ମଧ୍ୟରେ ପକ୍ଷୀମାନଙ୍କ ଶବ୍ଦ ଆଉ ତା ସାଙ୍ଗକୁ ଲାଲ ମୁଗୁନି ପଥର ପାହାଡ଼ର ଛାତି ଚିରି କୁଳୁ କୁଳୁ ଶବ୍ଦ କରି ଆଗକୁ ଆଗକୁ ବହିଯାଇଛି କୋଲାବ ନଦୀ ଓ ଜହରା ନଦୀ ମିଶି ସୃଷ୍ଟି ହୋଇଛି ଗୁଲୁମୀ ଜଳପ୍ରପାତ। ଦେଖିଲେ ଲାଗେ ସତେ ଯେମିତି ପ୍ରକୃତି ରାଣୀ ତାର ସମସ୍ତ ସୌନ୍ଦର୍ଯ୍ୟକୁ ଏହି ସ୍ଥାନରେ ହିଁ ଢାଳି ଦେଇଛି।